ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ଝାରପଡ଼ା ଜେଲ୍ ଭିତରେ, ହେଲେ ବାହାରେ ତାଙ୍କୁ ନେଇ ଆରମ୍ଭ ହୋଇଗଲାଣି ରାଜନୈତିକ ବୟାନବାଜି। ଅର୍ଚ୍ଚନା ଲିଙ୍କରେ ଅନେକ ବଡ଼ ବଡ଼ିଆ ଥିବାରୁ ପୋଲିସ ସେମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ କରିଛି ବିଜେପି। ଅର୍ଚ୍ଚନାଙ୍କର ହାଇ ପ୍ରୋଫାଇଲ୍ ରାକେଟରେ ସମ୍ପୃକ୍ତ ନେତା ମନ୍ତ୍ରୀଙ୍କ ନାଁ ଯୋଡ଼ି ହୋଇ ରହିଥିବାରୁ ଏହି ମାମଲାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସେଭଳି ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। ତେବେ ବିଜେଡି କହିଛି, ଯଦି ବିଜେପି ନେତାଙ୍କ ପାଖରେ କିଛି ପ୍ରମାଣ ଅଛି ତାହେଲେ ସେ ତାହା ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ।
ଗିରଫଦାରୀ ପରେ ବି ଅର୍ଚ୍ଚନାଙ୍କୁ ହେଉନି ଜେରା। କାହା ଇସାରାରେ ନାଚୁଛି ପୋଲିସ? ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ହାଇପ୍ରୋଫାଇଲ୍ ରାକେଟରେ ଅନେକ ନେତା ମନ୍ତ୍ରୀ ସାମିଲ ଅଛନ୍ତି। ତେଣୁ ଏହି ମାମଲାକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି। ଅଭିଯୁକ୍ତଙ୍କ ଭିତରେ ଯିଏ ବି ଥାଉନା କାହିଁକି, ଏହାର ସିବିଆଇ ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। କାହାର ଛତ୍ରଛାୟା ତଳେ ରହି ବର୍ଷ ବର୍ଷ ଧରି ଅର୍ଚ୍ଚନା ନାଗ ଏତେ ବଡ଼ କେଳେଙ୍କାରୀ ଚଳାଇଥିଲେ। ଆଜି ବଡ଼ ବଡ଼ିଆଙ୍କ ଗୁମର ଖୋଲିଯିବା ଆଶଙ୍କାରେ ଅର୍ଚ୍ଚନାଙ୍କ ମୁହଁ ବନ୍ଦ କରିବାକୁ ପୋଲିସ ତାଙ୍କୁ ତରବରିଆ ଭାବେ ଗିରଫ କରିଛି ବୋଲି ଅଭିଯୋଗ କରିଛନ୍ତି ସ୍ମୃତି ପଟ୍ଟନାୟକ। ସେଭଳି କଂଗ୍ରେସ ମଧ୍ୟ ବିଜେପି ସ୍ୱରରେ ସ୍ୱର ମିଳାଇଛି। ବରିଷ୍ଠ କଂଗ୍ରେସ ନେତା ସିବିଆଇ ତଦନ୍ତ ପାଇଁ ଦାବି କରିଥିବା ବେଳେ ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ଯେଉଁମାନେ ଅର୍ଚ୍ଚନାଙ୍କ ଲିଙ୍କରେ ଅଛନ୍ତି, ସେମାନଙ୍କୁ ଯଦି ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାନଯାଏ, ତେବେ ଛାତ୍ର କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯାଉଥିଲେ ସିଏ ତାଙ୍କୁ ସୁରକ୍ଷା କରୁଥିଲେ। କେସିଙ୍ଗାରେ ବେଆଇନ ଜାଗାରେ
ଆ ଭିତରେ ଲୁଚି ରହିଥିବା ବଡ଼ ବଡ଼ିଆ ନେତା, ମନ୍ତ୍ରୀ, ଅଫିସର, ଇଏ ଯେଉଁମାନେ ଆ ଦେହରେ ଲୁଚିକି ଅଛନ୍ତି, ଏ ସମସ୍ତେ ସାମ୍ନାକୁ ଆସିବାକୁ ହେଲେ ଆର ତଦନ୍ତ ନିରପେକ୍ଷ ତଦନ୍ତ ହେବା ଦରକାର। ଇଏ ନିରପେକ୍ଷ ତଦନ୍ତରେ ଆପଣଙ୍କର ସିବିଆଇ ତଦନ୍ତ ହେବା ଦରକାର।
ବହୁ ନେତା, ବହୁ IAS, IPS, engineer ଅଛନ୍ତି ବୋଲି ବାହାରୁଛି ବାରମ୍ବାର ମିଡ଼ିଆରେ। ତେଣୁ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ଇନଭଲ୍ଭ, କଠୋର ଦଣ୍ଡ ତାଙ୍କୁ ଦେବା ଦରକାର।
ପୋଲିସ ଉପରେ ସାଧାରଣଙ୍କର ଭରସା ନାହିଁ। ଏଥିପାଇଁ ଛାତ୍ର କଂଗ୍ରେସ ଦାବି କରୁଛି, ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ଏସ୍ଆଇଟି ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଯେଉଁମାନେ ଉତ୍ତର ଦେବା କଥା ସେମାନେ ଆଜି ପାଲଟା ପ୍ରଶ୍ନ କରୁଛନ୍ତି। ସିବିଆଇ ଆଳ ଦେଖାଇ ବିଜେପି ଖସିଯିବାକୁ ଚାହୁଁଛି। ଯଦି ବିଜେପି ନେତାଙ୍କ ପାଖରେ କିଛି ପ୍ରମାଣ ଅଛି, ତାହେଲେ ସେମାନେ ଫଟୋ ସହ ତାକୁ ସାର୍ବଜନୀନ କରନ୍ତୁ।
ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପ୍ର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ।
ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ଅନେକ ନେତାମନ୍ତ୍ରୀଙ୍କ ନାଁ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରତିଦିନ ନୂଆ ନୂଆ ତଥ୍ୟ, ନୂଆ ନୂଆ ଫଟୋ ସାମ୍ନାକୁ ଆସିବାରେ ଲାଗିଛି, ଯାହା ଆରୋପ ପ୍ରତ୍ୟାରୋପର ରାଜନୀତିକୁ ଅଧିକ ଖୋରାକ ଯୋଗାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।